ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆଜି ଆମେ ଦେଖିବା 2024 ମସିହା ଜାନୁଆରୀ ମାସ କେମିତି ରହିବ ମେଷ ରାଶି ବ୍ୟକ୍ତିମାନଙ୍କର ଦିନ। 23 ଚାଲିଗଲା ପରେ ଆମର ବହୁତ କିଛି ଦୁଃଖ ସୁଖ ଭଲ ମନ୍ଦ ଆମେ ତାକୁ ପଛରେ ପକାଇକି ଆମେ ପୁଣି 2024କୁ ସ୍ୱାଗତ କରିବା। ମୋର ସବସ୍କ୍ରାଇବରମାନଙ୍କୁ, ମେଷ ରାଶି ବ୍ୟକ୍ତିମାନଙ୍କର ପ୍ରତ୍ୟେକ ସଦସ୍ୟଙ୍କୁ ନୂଆବର୍ଷର ଅଭିନନ୍ଦନ। ପ୍ରକୃତରେ ଇଏ ଆମର ନୂଆବର୍ଷ ନୁହେଁ, ଆମର ତ ନୂଆବର୍ଷ ବିଷୁବ ସଂକ୍ରାନ୍ତି। ତଥାପି ଆମର ଯେଉଁ କ୍ୟାଲେଣ୍ଡର ଚାଲୁଛି, ଅଫିସ୍ କାମ ସବୁ ହେଉଛି, ସମ୍ବିଧାନରେ ଚାଲିଛି ଜାନୁଆରୀ ମାସ ପହିଲା ଠାରୁ। ତେଣୁ ସେଇ 2024 କେମିତି ଆମ ପାଇଁ ରହିବ, ଈଶ୍ୱରଙ୍କୁ ପ୍ରାର୍ଥନା କରିକି ଆରମ୍ଭ କରିବା। ମୋ ସହିତ ଆପଣ ବି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଈଶ୍ୱର ମାନେ ଜୟ ଜଗନ୍ନାଥ। ଜଗନ୍ନାଥ ଆମ ଓଡ଼ିଶାର ଆରାଧ୍ୟ, ତାଙ୍କୁ ଛାଡ଼ିକି ତ କିଛି କରିହେବନି, ତାଙ୍କ ବିନା ବି କିଛି ନାହିଁ। କେମିତି 2024 ଭଲରେ ଭଲରେ କଟିବ, ସୁଖ ଶାନ୍ତିରେ କଟିବ, ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ସହିତ ଆରମ୍ଭ କରିବା। ଫଳାଫଳ କ'ଣ ରହିବ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ଜାନୁଆରୀ ମାସ ଦେଖିବା। ସବୁଥର ଭଳି ଆମେ ବର୍ତ୍ତମାନ ଦେଖିବା କେମିତି ରହିବ, ବର୍ତ୍ତମାନ କେମିତି ଅଛି ମେଷ ରାଶିମାନଙ୍କର ସମୟ କେମିତି କଟୁଛି, କେମିତି ଅଛି ଆମେ ଦେଖିବା। ଜୟ ଜଗନ୍ନାଥ, ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜଗନ୍ନାଥ। ମେଷ ରାଶି ବ୍ୟକ୍ତି ବର୍ତ୍ତମାନ ସମୟ କେମିତି ଅଛି? ଆପଣ କିଛି ନିଜସ୍ୱ ଭାବରେ, ନିଜସ୍ୱ ଇଚ୍ଛାରେ, ନିଜସ୍ୱ ଚିନ୍ତାଧାରାରେ କାମ କରିବାକୁ ପସନ୍ଦ କରୁଛନ୍ତି ବି। ପଇସା ପତ୍ରକୁ ନେଇକି ଆପଣ ସ୍ୱଚ୍ଛନ୍ଦ ଅଛନ୍ତି, ଭଲ ଅଛି। ପଇସା ପତ୍ର ବାବଦରେ କିଛି ଏକ୍ସଟ୍ରା କରିବାକୁ ଚାହୁଁଛନ୍ତି, ପଇସା ପତ୍ରକୁ ନେଇକି କିଛି ଅଧିକା କରିବା ପାଇଁ ମନ ବଳାଉଛନ୍ତି। ବହୁତ ବଢ଼ିଆ ଅଛି ବର୍ତ୍ତମାନ ପରିସ୍ଥିତି ଆପଣଙ୍କର, ବହୁତ ବଢ଼ିଆ ଅଛି। ଆପଣ ପଇସା ପତ୍ରକୁ କିଛି ଇନକମ୍ କରିକି କିଛି ଋଣ ଚୁକେଇଲେ, ଚୁକଉଛନ୍ତି। କିଛି ଭାଗିଦାରୀ ଯଦି ଆପଣ କରୁଛନ୍ତି, ମାନେ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ସେଥିରେ କିଛି ଆପଣଙ୍କର ନେଣ ଦେଣ ଚୁକଉଛନ୍ତି, ସଫଳତା ବି ପାଇଛନ୍ତି ଆପଣ ବିଜନେସ୍ରେ। ଦେବା ନେବାରେ କିଛି ଆପଣଙ୍କର ରହିଛି ବାକି, ଆପଣ ସୁଝାଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ବି ଅଛନ୍ତି। ଇନକମ୍ ବି ଆପଣଙ୍କର ବହୁତ ଭଲ ହେଉଛି। ତା ଛଡ଼ା ଲଭ୍ ରିଲେସନ୍ ବି କିଛି ଟିକେ ଫୋକସ୍ ରଖିଛନ୍ତି, ଲଭ୍ ରିଲେସନ୍ ଉପରେ ଆପଣ ଟିକେ ଫୋକସ୍ ରଖିଛନ୍ତି ଆଉ ପାର୍ଟନରସିପ୍ ବିଜନେସ୍ରେ ବି ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ସମୟ ଆପଣଙ୍କର ବହୁତ ବଢ଼ିଆ କି ଅଛି। ଦେଖିବା ମାସଟି କେମିତି ରହିବ। ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ। ଆପଣଙ୍କ ପରିସ୍ଥିତିରେ ସୁଧାର ଦେଖାଯିବ। ଏ ମାସ ପରିସ୍ଥିତିରେ ଆପଣଙ୍କର ସୁଧାର ଦେଖାଯିବ। ମନ, ମାନସିକ, ଶାରୀରିକ, ପଇସା ପତ୍ରକୁ ନେଇକି ବି ସବୁ ପ୍ରକାର ଗୋଟେ ଷ୍ଟେବିଲିଟି ଆସିବ। ତା ଛଡ଼ା ଆପଣ ଏ ମାସରେ କିଛି ପଇସା ପତ୍ରକୁ ନେଇକି ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ। ହୁଏତ ଆପଣ କିଛି ଏମିତି କାମ କରିବାକୁ ଚାହୁଁଛନ୍ତି ଯେଉଁଟା ଦୀର୍ଘକାଳୀନ, ଦୀର୍ଘ ସମୟ ଧରିକି ଆପଣଙ୍କର ପଇସା ଇନଭେଷ୍ଟ କରିବେ ଆଉ ସେଥିରୁ କିଛି ପାଇବେ, ଏମିତି କିଛି କରିବା ପାଇଁ ଆପଣ ଚାହୁଁଛନ୍ତି। ସେଥିପାଇଁ ଆପଣ ନିର୍ଭୟତାର ସହିତ ଦୁଃସାହସିକ ପଦକ୍ଷେପ ନେଇକି କିଛି କାମ କରିପାରନ୍ତି କିମ୍ବା ପାର୍ଟନରସିପ୍ରେ ବିଜନେସ୍ ହେଇପାରେ, ସେମିତି ବି କିଛି କରିବାର ସମ୍ଭାବନା ଦେଖାଦେଉଛି। ତା ଛଡ଼ା ଆପଣଙ୍କୁ କାହାର ପରାମର୍ଶ ବି ମିଳିପାରେ। ହୁଏତ ଆପଣଙ୍କର ଫ୍ରେଣ୍ଡ ସର୍କଲରେ କେହି ଆପଣଙ୍କୁ ପରାମର୍ଶ ଦେଇପାରନ୍ତି, ତାଙ୍କର ଆନୁଗତ୍ୟରେ ଆପଣ କିଛି ଆଗାମୀ ପାଇଁ ପଇସା ପତ୍ରକୁ ନେଇକି କେମିତି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ କିଛି ଯୋଜନା କରିପାରନ୍ତି। ଆପଣଙ୍କର ଲଭ୍ ରିଲେସନ୍ ମଜବୁତ ହେଇପାରେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତା ଛଡ଼ା ଆପଣଙ୍କର ଫ୍ରେଣ୍ଡର ଭାଇ କିମ୍ବା ଭଉଣୀ ସାଙ୍ଗରେ ଆପଣଙ୍କର ଲଭ୍ ଆଫେୟାର୍ ହେଇପାରେ। ତା ଛଡ଼ା ଆପଣଙ୍କର ବାଲ୍ୟକାଳୀନ ବନ୍ଧୁ କିମ୍ବା ବାନ୍ଧବୀ, ତାଙ୍କ ସହିତ ଆପଣଙ୍କର ବିବାହ ପ୍ରସ୍ତାବ ଆସିପାରେ, ଯେଉଁଟାକି ଆପଣଙ୍କ ପାଇଁ ଉତ୍ତମ ରହିବ। ତା ଛଡ଼ା ଆପଣ ନିଜ ଇଚ୍ଛାରେ ବି ଆଗ୍ରହ ପ୍ରକାଶ କରିବେ ଯେ ସେଇଟା ହଁ ମୋ ପାଇଁ ଠିକ୍ ରହିବ। ଆପଣ କିଛି କାମ କରୁଥିଲେ ଯେଉଁଟାକି ସମସ୍ତଙ୍କ ଅଜାଣତରେ ହେଉ କିମ୍ବା କାହା ଜାଣତରେ ହେଉ, କିଛି ବହୁତ ପରିଶ୍ରମ କରୁଥିଲେ, ମୋତେ କିଛି ସଫଳତା ମିଳୁ, ମୁଁ ଏ କାମଟା କରୁଛି, ମୋତେ କିଛି ପଇସା ମିଳୁ କି ଏଇ ପରିଶ୍ରମ ଦ୍ୱାରା ମୋତେ ମୋର କିଛି ଲାଭ ହେଉ, ସେମିତି କିଛି ଆପଣଙ୍କୁ ପ୍ରାପ୍ତ ହେବ। ମାନେ ଆପଣଙ୍କର ପରିଶ୍ରମର ମୂଲ୍ୟ ମିଳିବ ଆପଣଙ୍କୁ। ତା ଛଡ଼ା ଆପଣଙ୍କର ଯେଉଁ ଭୟ ରହୁଛି ମନରେ, ମନ ଭିତରେ ଆପଣଙ୍କର ଗୋଟେ ଭୟ ରହୁଛି, ସେ ଭୟର ସମାପ୍ତି ଘଟିବ। ବହୁତ ବଢ଼ିଆ ମେଷ ରାଶି। ଆପଣଙ୍କର ପରିବାର ପୂର୍ଣ୍ଣ ହେବ। ଯଦି କେହି ବିବାହିତ ବ୍ୟକ୍ତି ପିଲାପିଲି ଚାହୁଁଥାନ୍ତି, ସେ ବି ଆପଣଙ୍କୁ ଏ ମାସରେ କିଛି ଶୁଭ ଖବର ମିଳିପାରେ କିମ୍ବା ବିବାହ ଅନୁଷ୍ଠିତ ହେଇପାରେ। ଆରେଞ୍ଜ ମ୍ୟାରେଜ୍ ବି ଆପଣଙ୍କ ପାଇଁ ଆସୁଛି। ଦେଖିବା କ'ଣ ଆସୁଛି କାର୍ଡ଼ରେ। ଏରେ ବାପରେ, ମେଷ ରାଶି, ବହୁତ ବଢ଼ିଆ କାର୍ଡ଼, ବହୁତ ବଢ଼ିଆ। ଆପଣଙ୍କର କୌଣସି ରିଲେସନସିପ୍ ପାଇଁ ଆପଣ ବହୁତ ଜୋରଦାର ପ୍ରୟାସ ଜାରି ରଖିଥିଲେ, ସମ୍ଭବ ହେଇପାରୁନଥିଲା। ଲଭ୍ ରିଲେସନ୍ ଆପଣଙ୍କର ମଜବୁତ ହେବ, ରିଲେସନସିପ୍ ଆପଣଙ୍କର ମଜବୁତ ହେବ। ମୋଟାମୋଟି ଆପଣ ସେଥିରୁ ମାନେ ଆପଣ ଥକି ଯାଇଥିଲେ, ବାରମ୍ବାର କାହାକୁ ବୁଝେଇବାକୁ ପଡ଼ୁଥିଲା, କାହାକୁ କହିବାକୁ ପଡ଼ୁଥିଲା, ସେଥିରୁ ଆପଣ ନିବୃତ୍ତ ରହିବେ, ଶାନ୍ତ ପଡ଼ିଯିବେ। ସେ କାମ ଆପଣ ସେଥିରେ ଆପଣଙ୍କର ଫୁଲ୍ ଷ୍ଟପ୍ ଆସିବ। ହୁଏତ ବିବାହରେ ପରିଣତ ହେଇପାରେ। ସେଇଟା ଗୋଟେ ଖୁସି କଥା, ଯେମିତି ନୂଆ ଜୀବନ ଆପଣ ଆରମ୍ଭ କରିବେ, ନ୍ୟୁ ଜର୍ଣ୍ଣି, ନୂଆ ଯାତ୍ରା, ଜୀବନର ଯାତ୍ରା ଆପଣଙ୍କର ଆରମ୍ଭ ହେବ। ମନୋବଳ, କିଛି ନୂଆ କାମ ବଡ଼ ଆକାରର କରିକି ଆପଣ ଆରମ୍ଭ କରିବେ। ଜୀବନର ଲକ୍ଷ୍ୟ ପୂରଣ ପାଇଁ ଆପଣ ସବୁକିଛି ମ୍ୟାନିଫେଷ୍ଟ କରିବେ ଆଉ ପ୍ରାପ୍ତ ବି କରିପାରିବେ। ଏଇଟା ଏଇ ମାସ ପାଇଁ କେବଳ ନୁହେଁ, ଧରି ନିଅନ୍ତୁ 2024 ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଏଇ ଚିନ୍ତାଧାରା ରହିପାରେ। କାହିଁକିନା ଇଏ ଯେଉଁ କାର୍ଡ଼ ସବୁ ଆସିଛି ଆପଣଙ୍କ ପାଇଁ, ଇଏ ମାନେ ମାଇନର ଅର୍କାନା ନୁହେଁ, ଆମର ଥାଏ ସବୁ, ଏସବୁ ମେଜର ହେଇକି ଆସିଛି। ମାନେ ବଡ଼ ବଡ଼ ଇଭେଣ୍ଟ ଆପଣଙ୍କ ପାଇଁ କିଛି ସଂଗଠିତ ହେଇପାରେ। ଦୁଃସାହସିକର କାମ କରିବେ ଆଉ କିଛି ମ୍ୟାନିଫେଷ୍ଟ କରିବେ, ଆଉ ଆପଣଙ୍କ ମ୍ୟାନିଫେଷ୍ଟ ବି କାମ ଦେବ। ଯାହା ଆପଣ ଚିନ୍ତା କରିବେ, ଇଚ୍ଛା କରିବେ, ସେଇଟା କରିବେ, କରିକି କାମରେ କରିକି ଦେଖେଇବେ ଆଉ କିଛି ନୂଆ ସଫଳତା ଆପଣଙ୍କୁ ମିଳିପାରେ। ଆହୁରି ଗୋଟେ କଥା ମୁଁ କହି ରଖୁଛି, ଆପଣଙ୍କର ଯେଉଁ କାମ ଆପଣ ଏଇ 2024ରେ 24 ବିଦାୟ ବେଳକୁ ଆପଣ ଯେଉଁ କାମ କରିପାରିନଥିଲେ, ଯିଏକି ଅଟକିକି ରହିଥିଲା, ଯାହା ଆପଣ ଚାହୁଁଥିଲେ, ପଇସା ପତ୍ରକୁ ନେଇକି ହେଉ, ସମ୍ବନ୍ଧ ସମ୍ପର୍କୀୟକୁ ନେଇକି ହେଉ, ସମ୍ପର୍କକୁ ନେଇକି ହେଉ, ଯାହା ବି ହେଉ, ସେସବୁ ଆପଣଙ୍କର ଯେଉଁ ବାଧାପ୍ରାପ୍ତ ହେଉଥିଲା, ବାଧାପ୍ରାପ୍ତ ହେଲା, କାମ ଆଗକୁ ବଢ଼ିଲାନି, କିନ୍ତୁ ଆପଣ ସେଥିରୁ ଏମିତି କିଛି ଶିକ୍ଷା ପାଇଲେ ଯେଉଁଥିରେ କି ଆପଣଙ୍କୁ ଆଗକୁ ବଢ଼ିବାରେ, ଆଗକୁ ଯାତ୍ରା କରିବାର ଗୋଟେ ସୁଯୋଗ, ଗୋଟେ ଭଲ ସୁଯୋଗ ମିଳିଲା। ଏଇଟା ଆପଣ ଈଶ୍ୱରଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। କିଛି ବ୍ୟକ୍ତି ସ୍ପିରିଚୁଆଲ ଗୁରୁ କରିପାରନ୍ତି, ନୂଆ ଯାତ୍ରା ଆରମ୍ଭ କରିପାରନ୍ତି, ନ୍ୟୁ ଜର୍ଣ୍ଣି କରିବା ମାନେ ଅଛି ତ ଆପଣଙ୍କୁ ନୂଆ ଯାତ୍ରା, ଜୀବନର ଲକ୍ଷ୍ୟ କ'ଣ, ସୋଲ୍ ପର୍ପସ୍ କ'ଣ, ଏଗୁଡ଼ା ସବୁ ଜାଣିବାର କିଛି କିଛି ବ୍ୟକ୍ତି ସୌଭାଗ୍ୟ ପାଇବେ, ପ୍ରାପ୍ତ ହେବେ। ତେଣୁ ଯେମିତି ବେଳେବେଳେ ଅନ୍ଧକାର ରାତିରେ ଆକାଶକୁ ଦେଖିକି ଖୁସି ଲାଗେ, ତାରା ପଡ଼ିଥାଏ, ବହୁତ କିଛି ଆକାଶକୁ ଦେଖିଲେ ବହୁତ ଖୁସି ଲାଗେ ଆପଣଙ୍କୁ, ସେମିତି ବି ଅନ୍ଧାର ରାତିରେ ହେଉ, ଜହ୍ନ ରାତିରେ ହେଉ, ଆକାଶକୁ ଦେଖିକି, ଜହ୍ନ ସାଙ୍ଗରେ ତାରାକୁ ଦେଖିକି ଈଶ୍ୱରଙ୍କୁ କଳ୍ପନା କରିବାର ଇଚ୍ଛା ବି ହେଇପାରେ। ବହୁତ ବଢ଼ିଆ ଆପଣଙ୍କର ମାସଟି କଟିବ। ତା ସାଙ୍ଗେ ସାଙ୍ଗେ ଆପଣ ବର୍ଷଟି ସାରାର କିଛି ଯୋଜନା ବି କରିବେ, କେମିତି ଭଲରେ କଟିବ। ସମସ୍ତେ ତ କରନ୍ତି, କିନ୍ତୁ ଆପଣ ବି କରିବେ। ଆପଣଙ୍କ ପାଇଁ ମାସଟି ବହୁତ ବଢ଼ିଆ ରହିବ। ମୋର କହିବାର ଉଦ୍ଦେଶ୍ୟ ହେଲା, ବହୁତ ବଢ଼ିଆ ରହିବ। ସମ୍ପର୍କ ସୁଧୁରିବ, ଦାମ୍ପତ୍ୟ ଜୀବନ ସୁଧୁରିବ, ମୂଳଦୁଆ ପଡ଼ିବ। ସାଙ୍ଗେ ସାଙ୍ଗେ ଗୋଟେ ମାସ ଭିତରେ ପରିବର୍ତ୍ତନ ହେଇଯିବ ସେ କଥା ତ ମୁଁ କହିପାରିବିନି, କାହାର କେମିତି କେଉଁ ପରିସ୍ଥିତି ଥିବ, କିନ୍ତୁ ଗୋଟେ ସୁଧାର ଆସିବ। ବହୁତ ଦିନର ଚିନ୍ତା, ବହୁତ ଦିନର ପ୍ରୟାସ, ଯେଉଁ ଯେମିତି ପ୍ରତିବାଦ କରିକି ଚାଲିବା ଯେଉଁ ଢଙ୍ଗ, ମନକୁ ଆପଣଙ୍କର ଯାଉନଥିବ କିନ୍ତୁ ବାଧ୍ୟ ହୋଇ କରୁଥିବେ। କାହାର ଆକ୍ରୋଶ ଭାବନା ଆପଣଙ୍କ ଉପରେ ରହୁଥିବ, ଇଚ୍ଛା ନଥାଇକି ବି ଆପଣ କରୁଥିବେ, ଏମିତି ସେଇଥିରୁ ଆପଣଙ୍କୁ ମୁକ୍ତି ମିଳିବ। ବହୁତ ବଢ଼ିଆ କାର୍ଡ଼ ଆସିଛି। ଈଶ୍ୱର କରନ୍ତୁ ମାସଟି ଆପଣଙ୍କର ବହୁତ ଭଲରେ ଯାଉ। ଦେଖିବା ମାସଟି କେମିତି କଟିବ, ଆଉ କ'ଣ ମେସେଜ ରହିଲା ଆପଣଙ୍କ ପାଇଁ। ଆପଣ ଏ ମାସରେ ଆପଣଙ୍କର ଯେତେ ପ୍ରକାର ବଦଭ୍ୟାସ ଅଛି, ମନେ କରନ୍ତୁ ଆପଣଙ୍କର ମୁହଁର ଶବ୍ଦ, ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ, ସେ ସବୁରେ ବି ଗୋଟେ ପରିବର୍ତ୍ତନ ଆସିବ। ମନେ କରନ୍ତୁ ଆପଣ କାହାକୁ ରୁକ୍ଷ ଭାଷାରେ କହୁଥିଲେ, କାହାର ମନ ଦୁଃଖ ହେଉଥିଲା, ଆପଣ ସେ ବିଷୟରେ ନିଜକୁ ନିଜେ ଭାବିବେ ନା ମୁଁ ଏଇଟା ଭୁଲ କରୁଛି, ମୁଁ ଏମିତି କହିବାଟା ଠିକ୍ ନୁହେଁ। ନିଜକୁ ନିଜେ ଆପଣ ସଂଯତ କରିବା ଶିଖିଯିବେ। ତା ଛଡ଼ା କେହି ଧୋକାବାଜି ବ୍ୟକ୍ତିଙ୍କ ପାଖରୁ ବି ଆପଣ ଦୂରେଇକି ରହିବାକୁ କୁହାଯାଉଛି। ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସରେ ଏମିତି ହେଇପାରେ, ଆପଣଙ୍କୁ ଯିଏ କଷ୍ଟ ଦେଉଥିଲେ କି ଆପଣଙ୍କୁ ଯିଏ ହଇରାଣ କରୁଥିଲେ, ତାର କିଛି ବିପରୀତ ସ୍ଥିତି ଆଜି ଆପଣଙ୍କୁ ଦେଖିବାକୁ ମିଳିପାରେ। ହୁଏତ ତାଙ୍କ ଉପରେ କିଛି ଅସୁବିଧା ହେଇପାରେ। ଯଦି ସମୟ ହାତରେ ଆପଣ ଦୁଃଖ ପାଉଥାନ୍ତି, ତାହେଲେ ତାର ବି ଗୋଟେ ପରିବର୍ତ୍ତନ ଆସିପାରେ। ନିଜର ବହୁତ ପ୍ରକାର ମାନେ ପରିବର୍ତ୍ତନ ହେଇପାରେ ଆପଣଙ୍କର ମନର ସ୍ଥିତି, ନିଜର କଥା କହିବାର ଢଙ୍ଗ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କର କେମିତି ଆପଣ ବହୁତ ବଢ଼ିଆ ରହିବ, ବଢ଼ିଆ ଆପଣ ନିଜକୁ ନିଜେ ସୁଧାରିବେ। କେହି ଯଦି ଆପଣଙ୍କୁ ବ୍ୟବହାର ଖରାପ କରିଥାଏ, ସେ ଆପଣଙ୍କୁ ବି ସରି କହିପାରେ, ନିଜର ଭୁଲ ବୁଝିପାରେ, ପାରିକି ଆପଣଙ୍କୁ ସରି କହିପାରେ। ଆପଣଙ୍କ ପର୍ସନାଲିଟିରେ ସମସ୍ତେ ସ୍ତବ୍ଧ ହେଇଯିବେ ଯେ ଏ ବ୍ୟକ୍ତି ଏମିତି କେମିତି ହେଲା, ଆଗରୁ ତ କଥାବାର୍ତ୍ତା ଭଲରେ କରିପାରୁନଥିଲା, ଇଏ ଏତେ ବୁଦ୍ଧିମାନ କେମିତି ହେଲା, ଆର ନିଜର ଏତେ କନଫିଡେନ୍ସ କେମିତି ଆସିଲା। ମାନେ ଆପଣ ଏମିତି ହିଁ ହେଇକି ରହିବେ ସମସ୍ତଙ୍କ ନଜରରେ, ଆଉ ନିଜେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ, ଏତେ ସାମର୍ଥ୍ୟ ଆପଣଙ୍କର ରହିବ। ଜଷ୍ଟିସ୍, ଆପଣଙ୍କୁ ନ୍ୟାୟ ମିଳିବ। ମୋଟାମୋଟି ମାସଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ନ୍ୟାୟ ଆପଣଙ୍କ ପାଇଁ ରହିଛି। ଯଦି କୌଣସି ପ୍ରକାର ଅନ୍ୟାୟ ଆପଣଙ୍କ ସାଙ୍ଗରେ ହେଇଛି, ତାହେଲେ ସେ ବାବଦରେ ଆପଣ ପୁରା ନିର୍ଭୟ ରୁହନ୍ତୁ, ଆପଣଙ୍କ ପାଇଁ ନ୍ୟାୟ ରହିଛି। ଏମିତି ହେବ, ଆପଣଙ୍କ ମନରୁ ଯେତେ ପ୍ରକାର ଭୟ ଅଛି, ସେ ଭୟ ଆପଣ ନିଜକୁ ନିଜେ ଦୂରେଇ ଦେବେ, କିମ୍ବା ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ମନ ଭିତରେ ଯେତେ ପ୍ରକାର ଭୟ ଅଛି ସେସବୁ ଦୂରେଇ ଯିବ। ନିର୍ଭୟତାର ସହିତ ଆପଣ ଆପଣଙ୍କର କାମ କରିବେ। Five of Swords, clarify the Five of Swords. ଛୋଟ ଛୋଟ ପିଲାଙ୍କ ଭଳି ଆପଣ ବ୍ୟବହାର କରିକି ସମସ୍ତଙ୍କ ମନକୁ ଖୁସି କରିବେ। ଆପଣଙ୍କର ଏଇଟା ଗୋଟେ ନେଚର୍ ରହିବ ଏ ମାସ। ଯଦି କେହି ଦୁଃଖୀ ଅଛି ଆପଣଙ୍କ ବ୍ୟବହାରରେ, ଆପଣ ତାକୁ ଯେମିତି ହେଲେ ଖୁସି କରିବାକୁ ଚେଷ୍ଟା କରିବେ। Three of Swords reverse, clarify the Three of Swords reverse. ବହୁତ ହର୍ଟ କିଏ ଆପଣଙ୍କୁ କରିଥିଲା, ବହୁତ ମର୍ମନ୍ତୁଦ କଷ୍ଟ କିଏ ଦେଇଛି କିମ୍ବା ଆପଣ ପାଇଥିଲେ, ସେଥିରେ ଆପଣଙ୍କ ପାଇଁ ଟିକେ ଆରାମ ସମୟ ଆସିଲା। ସେ କଷ୍ଟ ଆପଣଙ୍କୁ ଆଉ ଏମିତି ମିଳିବନି, ଆପଣଙ୍କୁ ଟିକେ ସେଥିରେ ସୁଧାର ଦେଖାଯିବ ଆପଣଙ୍କ ପାଇଁ। ମୁଁ କହିଲି ନା ବେଳରୁ, ଆପଣ ହସ ଖୁସିରେ ମଜାରେ ମଜାରେ ସମସ୍ତଙ୍କ ମନ କିଣିନେବେ, ଆଉ ଆପଣଙ୍କ କାମକୁ ଏମିତି ଭାବରେ କରିବେ ଯେ ଆପଣଙ୍କୁ କାହାର କି ଜଣା ବି ପଡ଼ିବନି ଯେ ଆପଣ ତା ଭିତରେ ଆପଣଙ୍କର କାମ କରେଇ ନେଇଛନ୍ତି। ଏମିତି ରହିବ। ଜଷ୍ଟିସ୍, ଷ୍ଟ୍ରେଙ୍ଗଥ, କିଛି ଗୋଟେ ବଡ଼ ସଫଳତା ଆପଣଙ୍କୁ ମିଳିବ, ନ୍ୟାୟ ମିଳିବ, ଗୋଟେ ବଡ଼ ନ୍ୟାୟ, ଈଶ୍ୱରଙ୍କ ଦରବାରରେ ନ୍ୟାୟ ମିଳିବ। ଯିଏ ଆପଣଙ୍କ ସାଙ୍ଗରେ ଚିଟିଂ କରୁଥିଲେ କି ଧୋକା ଦେଉଥିଲେ, ସେମାନଙ୍କୁ ଶାସ୍ତି ମିଳିପାରେ, ହୁଏତ ନ ମିଳୁ, କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ନ୍ୟାୟ ମିଳିବ, ବଡ଼ ଧରଣର ନ୍ୟାୟ। ଈଶ୍ୱରଙ୍କ ଦୁନିଆରେ କିଛି ଲାଞ୍ଚ ନାହିଁ କି ମିଛ ନାହିଁ।
ସେଠି କେହି ଜଜ୍ ନାହାନ୍ତି, କେବଳ ଜଣେ ଅଛନ୍ତି, ଡିଭାଇନ୍ ପାୱାର, ଈଶ୍ୱର। ସିଏ ଯେତେବେଳେ ନ୍ୟାୟ କରିବେ ନା, କାହାରି କଥା କିଛି ଦେଖିବେନି। ବହୁତ ବଢ଼ିଆ, ଆପଣଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ରହିବ। ଆପଣ ଆଉ ବଢ଼ିଆ ତ ରହିବ। ଷ୍ଟ୍ରେଙ୍ଗଥ, ଆପଣଙ୍କ କାମ ସବୁ ବିନା ବାଧାରେ ହେଇଯିବ, ସୁରୁଖୁରୁରେ ହେଇଯିବ। କିଛି ବି ଗୋଟେ ନେଗେଟିଭ୍ କାର୍ଡ଼ ନାହିଁ। ତେଣୁ ଆପଣ ବହୁତ ମାନେ 100% ଖୁସିରେ ରହିବେ। କାର୍ଡ଼ କହୁଛି, ମୁଁ କ'ଣ କହିବି ଆଉ। ବହୁତ ବଢ଼ିଆ। ଏ ରହିଲା ଜାନୁଆରୀ 2024 ମସିହା ଜାନୁଆରୀ ମାସର ଫଳାଫଳ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଆପଣଙ୍କର ବହୁତ ଭଲରେ ଯାଉ, ଭଲରେ ଯାଉ। ଆହୁରି ଗୋଟେ କଥା ଏଠି ଅଛି ଯେ ଯଦି କେହି ଆପଣଙ୍କ ସାଙ୍ଗରେ ପୁରୁଣା ଲୋକ ଯିଏ ଚିଟିଂ କରୁଛି, ଯେତେ ଭଲ ସମ୍ପର୍କ ରଖିଲେ ମଧ୍ୟ, ଆପଣ ରଖନ୍ତୁ କିମ୍ବା ସିଏ ରଖୁ, ସାବଧାନ ରହିବେ।